ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଯେଉଁଟାକି ଷ୍ଟିମ୍ କେକ୍।
ଦର୍ଶକ ବନ୍ଧୁ, ଆପଣ ବେକେରୀରୁ ପେଷ୍ଟ୍ରି ବା କେକ୍ କିଣି ନିଶ୍ଚିନ୍ତ ଖାଇଥିବେ। ହେଲେ କେବେ ଏହି ଷ୍ଟ୍ରିଟ୍ ଫୁଡ଼୍ ସପ୍ରେ ବିକ୍ରି ହେଉଥିବା ଚିଜ୍ କେକ୍ ଖାଇଛନ୍ତି, ଯାହାକୁ କେବଳ ଛେନାରୁ ପ୍ରସ୍ତୁତ କରାଯାଉଛି? ଆଜ୍ଞା ହଁ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ SS college ପାଖରେ ଥିବା ଷ୍ଟିମ୍ ଇଞ୍ଜିନ୍ କେକ୍ ସପ୍ରେ, ଯେଉଁଠାରେ ଖାଣ୍ଟି ଛେନାରୁ ପ୍ରସ୍ତୁତ କେକ୍କୁ ଗ୍ରାହକଙ୍କୁ ପରସି ଦେଉଛନ୍ତି ଦୋକାନୀ ଭାଇ। ଭାନିଲା, ଷ୍ଟ୍ରବେରୀ, ଚକୋ ଚିପ୍ସ ଆଦି ଫ୍ଲେଭରର କେକ୍କୁ ଖାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି।
ଇଏ ଆମର ଷ୍ଟିମ୍ କେକ୍, ଯାହାକି ଛେନା ଦ୍ୱାରା ପ୍ରସ୍ତୁତ କରାଯାଏ। ଏହା ଦେହରେ କୌଣସି ମିଶ୍ରଣର ନାହିଁ, କେବଳ ଛେନା ୱିଥ୍ ଫ୍ଲେଭର, ତା ସହିତ କ୍ରିମ୍ ଏବଂ ସବୁ ପ୍ରତ୍ୟେକ ଫ୍ରୁଟ୍ସ, ଚକୋ ଚିପ୍ସ ଏବଂ ଚକୋ ଭ୍ୟାନିଲା ଏହା ଦେହରେ ପ୍ରସ୍ତୁତ କରାଯାଏ। ଏହାର ମୂଲ୍ୟ ପର୍ ପିସ୍ ଆମେ ରଖିଛୁ 45 ଟଙ୍କା। ଯଦି ଆପଣ ପୁରା ଫୁଲ୍ଟା ନେଉଛନ୍ତି, ତାହେଲେ ଆପଣଙ୍କୁ 360 ଟଙ୍କା ପର୍ ପିସ୍ ଆସିଯିବ। ଏହା ପୁରୀରେ ଫାର୍ଷ୍ଟ ଟାଇମ୍ ଯାହାକି ଆମେ ପ୍ରସ୍ତୁତ କରୁଛୁ। ତା ଦେହରେ ବହୁତ ପ୍ରକାର ଗୁଡ଼ାଏ ଆମେ ଫ୍ଲେଭର ରଖିଛୁ, ଯାହାକି vanilla, strawberry, butterscotch, choco chips, pineapple, rose, raspberry, ଏମିତି 7-8ଟା ଭେରାଇଟି ଆମେ ପ୍ରତ୍ୟେକ ଦିନ ପ୍ରସ୍ତୁତ କରୁ, ପ୍ରତ୍ୟେକ ଦିନ ତିଆରି କରୁ ଏବଂ ପ୍ରତ୍ୟେକ ଦିନ ଆମେ ଏହାକୁ ବହୁତ ଦିନ ବି ରଖିପାରିବୁନୁ, ଯେହେତୁ ଏ ଛେନାରେ ତିଆରି, ଆକୁ ବହୁତ ଦିନ ରଖିଲେ ଜିନିଷ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଅଳ୍ପ କରୁଛୁ, ଯେତିକି ବିକ୍ରି ହେଉଛି ସେତିକି କରୁଛୁ। ଆଉ ଭଲ ମାର୍କେଟିଂ ଅଛି। ଆଉ ତାର ପ୍ରୋସେସଟା ହେଲା, ଆମେ ପ୍ରଥମେ ଛେନାକୁ ଆଣୁ, ଛେନାକୁ ଆଣି ତାକୁ ଷ୍ଟିମ୍ କରୁ। ଷ୍ଟିମ୍ କରି ଷ୍ଟିମ୍ ସହିତ ତାର ଫ୍ଲେଭର ଦିଆଯାଏ। ଫ୍ଲେଭରରେ ଷ୍ଟିମ୍ ହେଇସାରିଲା ପରେ ତାକୁ କିଛି ସମୟ 2-4 ଘଣ୍ଟା ଷ୍ଟିମ୍ରୁ ଆଣିକି ରଖୁ, ବାହାରେ ରଖୁ। ଯାଇକି ସେ ଟିକେ ନର୍ମାଲ୍ ଅବସ୍ଥାକୁ ଆସିଲେ ତାକୁ ଆମେ କ୍ରିମ୍ ଦ୍ୱାରା ଗାର୍ନିସିଂ କରୁ। କ୍ରିମ୍ରେ ଗାର୍ନିସିଂ କରି ତା ଦେହରେ ବହୁତ ପ୍ରକାର ଫ୍ରୁଟ୍ସ ଅଛି, ତାକୁ ଫ୍ରୁଟ୍ସ ପକାଉ, ଚେରି, ଯାହାକି ଚେରି, କିସମିସ୍, କାଜୁ, ଚକୋ ଚିପ୍ସ, ଏସବୁ ଆଇଟମ୍ ତା ଦେହରେ ପକାଇ ତାକୁ ଗାର୍ନିସିଂ କରୁ।
ତ ଏଇଟା ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଯେଉଁଟାକି ଷ୍ଟିମ୍ କେକ୍। ବହୁତ ହି ଭଲ ଅଛି ଟେଷ୍ଟ ଆଣ୍ଡ ଫ୍ଲେଭର ବି ବହୁତ ପ୍ରକାର ଅଛି। ପାଖାପାଖି 6 ପ୍ରକାର ଫ୍ଲେଭର ଅଛି। ସବୁ ଫ୍ଲେଭର ବହୁତ ହି ଭଲ ଅଛି।
ଭିନ୍ନ ଫ୍ଲେଭରର ଏହି ଷ୍ଟିମ୍ କେକ୍ ଗୁଡ଼ିକ ସ୍ୱାଦିଷ୍ଟ ହୋଇଥିବା ସହିତ ବେଶ ସୁନ୍ଦର ଏବଂ ରଙ୍ଗୀନ ମଧ୍ୟ ଦେଖାଯାଉଛି। ଏନେଇ ଖାଇବା ସହିତ ଏହାର ଫଟୋ ମଧ୍ୟ ଉଠାଉଛନ୍ତି ଗ୍ରାହକ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲିଟି।